ଆପଣ ଦେଖିବେ, ୟା ଦେହରେ ଗୋଟେ ଅଛି ସଣ୍ଡ୍ରି ଆମାଉଣ୍ଟ। ଆଜ୍ଞା, ସଣ୍ଡ୍ରି ଆମାଉଣ୍ଟର ମାନେ ହେଉଛି ଓଡ଼ିଆର ଅନାବନା, ଯେ ଯାହାର କିଛି ହିସାବ ହିଁ ନାହିଁ। ଆପଣ ୟା ବାଦ ଆପଣ ଦେଖିବେ, ଏଠି ରହିଛି ଇଲେକ୍ଟ୍ରିସିଟି ଚାର୍ଜେସ୍ ପଇସା ନେଲେ, ତାପରେ ପୁଣି ଇଲେକ୍ଟ୍ରିସିଟି ଡ୍ୟୁଟି।
ନେସ୍କୋ ବିରୁଦ୍ଧରେ କିଛି ଗୁରୁତର ଅଭିଯୋଗ ନେଇ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ବୁଧବାର ଦିନ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ସିଭିଲ ସୋସାଇଟିର ଅଭିଯୋଗ ଅନୁଯାୟୀ ନେସ୍କୋ ଉପଭୋକ୍ତାମାନଙ୍କୁ ସେବା ପ୍ରଦାନ କରିବାରେ ବିଫଳ ହୋଇଛି। ସେଇଥିପାଇଁ ବିଦ୍ୟୁତ୍ ବିଲ୍ର ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ କରିବା, ମିଟର ବାବଦୀୟ ଭଡ଼ା ନ ନେବା, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ଲକଡାଉନ ବେଳେ ବିଦ୍ୟୁତ୍ ବିଲ୍ କୋହଳ କରିବା, ବିପଦ ସଂକୁଳ ଅବସ୍ଥାରେ ଥିବା ବିଭିନ୍ନ ସ୍ଥାନରେ ତାର ଓ ଟ୍ରାନ୍ସଫର୍ମର ଆଦି ମରାମତି କରିବା ଭଳି ଦାବି କରାଯାଇଛି।
ଜିଲ୍ଲାର ଯିଏ ସର୍ବୋଚ୍ଚ ପ୍ରଶାସକ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ତାର କାରଣ ହେଉଛି, ଆପଣ ଜାଣିଛନ୍ତି ଗତ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ 22 ତାରିଖରେ ହେଉଛି ଜନତା କର୍ଫ୍ୟୁ, 24 ତାରିଖରୁ ଲକଡାଉନ୍। ଏବଂ ଏ ଲକଡାଉନ୍ ଅର୍ଥାତ୍ ତାଲାବନ୍ଦୀ ବଳବତ୍ତର ଥିଲାବେଳେ ଆପଣ ଏକକାଳୀନ ମାର୍ଚ୍ଚ ଏବଂ ଏପ୍ରିଲ 2 ମାସର ବିଦ୍ୟୁତ ବିଲ୍ ନେସ୍କୋ କର୍ତ୍ତୃପକ୍ଷ ଦେଇଛନ୍ତି। ଏବଂ ମୁଁ ଯେଉଁ ବିଦ୍ୟୁତ ବିଲ୍ ହାତରେ ଧରିଛି, ସେ ବିଦ୍ୟୁତ ବିଲ୍ ଦେଇଛନ୍ତି 17/5ରେ, ତାରିଖ ରଖିଛନ୍ତି ପଇଠ କରିବା ପାଇଁ ଶେଷ ତାରିଖ 24/5। ଆପଣ ଜାଣିଛନ୍ତି 20 ତାରିଖ ଗଲା ଆମ୍ଫାନ, 20 21 ତାରିଖ ହେଉଛି ଡେ ଫଲୋଇଂ ଆମ୍ଫାନର। ଆପଣ 23 ତାରିଖ ହେଉଛି ଲାଷ୍ଟ ସଟରଡେ, ସେ ଅଫିସ୍ ଛୁଟି, 24 ତାରିଖ ସଣ୍ଡେ, 25 ତାରିଖ ଇଦ୍ ପାଇଁ ଛୁଟି। ତାହେଲେ ଜଣେ ଲୋକ ଏ ଯେଉଁ ଦେଇଛନ୍ତି, ଯେଉଁ ଚଳିତ ବିଲ୍ ସବୁ ଥିଲା, ଯେଉଁ ଧାରାରେ ଥିଲା, ତାର 3 ଗୁଣ 4 ଗୁଣ ସେ ବିଲ୍ ସବୁ ଦେଇଛନ୍ତି। ତାହେଲେ ଯଦି ଜଣେ ଗ୍ରାହକ ସଂଶୋଧନ କରିବା ପାଇଁ ଚାହିଁବ ତା ବିଲ୍କୁ, ତା ପାଖରେ କୌଣସି ଅବକାଶ ନାହିଁ, ତା କୌଣସି ସୁଯୋଗ ନାହିଁ। ଆପଣ ଦେଖିବେ energy charges, fix demand charges, meter rent. ଏଇଠି ମୁଁ ପଚାରିବାକୁ ଚାହୁଁଛି ନେସ୍କୋ କର୍ତ୍ତୃପକ୍ଷଙ୍କୁ, ଯେତେବେଳେ ଜଣେ ଉପଭୋକ୍ତା ବିଜୁଳି ଲଗାଉଛି, ସେ ଯେତେବେଳେ ମିଟର ଲଗାଇବା କଥା ହେଉଛି, ନେସ୍କୋ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଉଛନ୍ତି ତୁମେ ଏଇ କମ୍ପାନୀରୁ ମିଟର ଆଣ। ଆମେ ମିଟର କିଣିକି ଆଣିକି ତାଙ୍କ ପାଖରେ ଦାଖଲ କରୁଛୁ, ସେ ମିଟର ଚେକ୍ କରୁଛନ୍ତି, ଏକ୍ଜାମିନ୍ କରୁଛନ୍ତି, ତାପରେ ଆଣିକି ଆମ କାନ୍ଥରେ ଲଗାଉଛନ୍ତି। ଯେଉଁ ଟ୍ରାନ୍ସଫର୍ମର ହଉ, ଖୁଣ୍ଟି ହଉ, ତାର ହଉ, ଯେ ୟାକୁ ସେମାନେ ମରାମତି, ଯେ ଯେଉଁ ବିଜୁଳି ଆସୁଛି, ଯେଉଁ ଭୋଲ୍ଟେଜ୍ ନିମ୍ନମାନର, ଅଘୋଷିତ ବିଜୁଳି କାଟ। ସର୍ବୋପରି ଆମେ ଦାବି କରୁଛୁ, ଯେଉଁ ବିଜୁଳି ବିଲ୍ ସେମାନେ ଦେଉଛନ୍ତି ଇଂଲିଶରେ, ଯେ ସେମାନଙ୍କୁ ପଚାରିଲେ ମଧ୍ୟ କହିପାରିବେନି ଆଉ ମାନେ କ'ଣ। ଓଡ଼ିଆରେ ପରିଷ୍କାର ସରଳ ଭାଷାରେ ସେମାନେ ଏ ବିଜୁଳି ବିଲ୍ ସମସ୍ତଙ୍କୁ ଦିଅନ୍ତୁ ଏବଂ ଯେଉଁଦିନ ବିଲ୍ ଦେବେ ସର୍ବନିମ୍ନ 15 ଦିନ ସମୟ ଧାର୍ଯ୍ୟ କରନ୍ତୁ, ଯେ ତାପରେ ଗ୍ରାହକମାନେ ତାଙ୍କର ବିଜୁଳି ବିଲ୍ ପଇଠ କରିବେ ଯାଇକି ଅଫିସ।